ବଡ଼ ଧୁମଧାମରେ ଆରମ୍ଭ ହୋଇଯାଇଛି ରଜ ମଉଜ। ପ୍ରଥମ ଦିନ ଅର୍ଥାତ୍ ପହିଲି ରଜରେ ସାରା ଓଡ଼ିଶା ଉତ୍ସବ ମୁଖର। ରଜ ପର୍ବ ହେଉଛି ଧରଣୀ ମାଙ୍କର ଉର୍ବରତା ଏବଂ ନବଯୌବନର ପ୍ରତୀକ। ଏହି 3 ଦିନ ମାଟି ମା ରଜସ୍ୱଳା ହୋଇ ବିଶ୍ରାମ ନିଅନ୍ତି ବୋଲି ବିଶ୍ୱାସ ରହିଛି। ରଜରେ କୁମାରୀମାନେ ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ପିଠାପଣା ସହିତ ରଜପାନର ମଜା ନେଇଥାନ୍ତି। ଗାଁରୁ ସହର ସବୁଠି ରଜ ଦୋଳି ଖେଳି ରଜର ଭରପୁର ମଜା ନେଉଛନ୍ତି ଝିଅମାନେ।
ଆଜି ହେଉଛି ରଜ ମଉଜ। ଗାଁଠୁ ସହର ସବୁଠି ରଜକୁ ନେଇ ଉତ୍ସବ ମୁଖର ରହିଛନ୍ତି ସମସ୍ତ ଗ୍ରାମବାସୀ ଏବଂ ସହରବାସୀ। ଗୋଟେ ପଟେ ଗାଁରେ ଧୁମଧାମରେ ରଜକୁ ପାଳନ କରାଯାଉଥିବା ବେଳେ ସହରରେ ମଧ୍ୟ ଧୁମଧାମରେ ରଜକୁ ପାଳନ କରୁଛନ୍ତି। ଆମେ ଏବେ ଫରେଷ୍ଟ ପାର୍କରେ ଅଛେ, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କେଉଁଭଳି ଭାବେ ଫରେଷ୍ଟ ପାର୍କରେ ମଧ୍ୟ ରଜ ଦୋଳି ରହିଛି ଏବଂ ରଜର ଗୀତ ମଧ୍ୟ ଗାନ କରାଯାଉଛି। ପୋଡ଼ପିଠା ଖିଆ ହେଉଛି, ମିଠା ଖିଆ ହେଉଛି, ରଜ ପାନ ଖିଆ ହେଉଛି। ତାର ଭିତରେ ରଜ ଯେଉଁ ଗାଁର ଯେଉଁ ରଜର ମଜା ରହିଛି, ସେଠି ଏଠି ମଧ୍ୟ ସେଇ ମଜା ଦେଖିବା ପାଇଁ ମିଳୁଛି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ରଜ ଦୋଳି ଖେଳୁଛନ୍ତି, ପିଲାଦିନ ସ୍ମୃତି ନିଶ୍ଚିତ ଭାବେ ସାଉଁଟି ହେଇକି ରହିଥିବ।
ମୋ ନାଁ କନକ ମହାରଣା। ଆମେ ଛୋଟବେଳେ ବହୁତ ଖେଳୁଥିଲୁ ଗାଁରେ, ଆମ ଘର ବାସ୍ ବହୁତ ରଜ ଥିଲା। ତାପରେ ବାହାଘର ସରିଲା ପରେ ବନ୍ଦ ବାନ୍ଦ ହେଇଗଲା। ଏବେ ଫରେଷ୍ଟ ପାର୍କରେ ବହୁତ ଜୋର ରଜ ସବୁ ବର୍ଷ 5 ବର୍ଷ ହେଲାଣି ପାଳନ ହେଉଛି। ଆମେ ତାର ମଜା ଖେଳୁଛୁ, ମଜା ନେଉଛୁ, ଖେଳୁଛୁ, ପିଠା ଖାଉଛୁ, ସବୁ ମାନେ ଏଇଠି ଏନ୍ଜୟ ବହୁତ କରୁଛୁ। 3 ଦିନ ଯାକ ବହୁତ ଏନ୍ଜୟ କରୁଛୁ। ରଜଟା ହିଁ ବହୁତ ସେଲିବ୍ରେସନ ଏଇଠି କରୁଛୁ ଆମେ ପାର୍କରେ। ବାହାଘର ପରେ ପରେ ସବୁ ବନ୍ଦ ହେଇଯାଇଥିଲା, ଆମେ ସବୁ ଟାଉନରେ ରହିଗଲୁ, କିନ୍ତୁ ଏଇଠି ବହୁତ ବଢିଆ।
ନିଶ୍ଚିତ ଭାବେ ଦେଖିବେ ବୟସର ଅନୁପାତରେ ବି ପୁଚି ଖେଳିବା ପାଇଁ ମନରେ ଆଗ୍ରହ ରହିଛି। ପଚାରିବା ମ୍ୟାଡ଼ାମ, ବୟସର ଅନୁପାତରେ ଏବେ ମଧ୍ୟ ଯେ ପିଲାଦିନ କଥା ରହିଛି, ପୁଚି ଖେଳିବା ପାଇଁ ରଜରେ ଯୋଉ ପୁଚି ଖେଳ ଯୋଉ ଥାଏ ସେ ତାକୁ ମଧ୍ୟ ଆପଣେଇବା ପାଇଁ ଇଚ୍ଛା ରହିଛି।
ଆମେ ଖେଳୁଛୁ ଏଇଠି 3-4 ବର୍ଷ ହେଲା ଆମେ ଖେଳୁଛୁ। ମୋ ନାଁ ମଞ୍ଜୁ ଅଗ୍ରୱାଲ। ମୁଁ ମାରୱାଡ଼ି ହେଇକି ବି ମୁଁ ଓଡ଼ିଆର ପର୍ବ ପାଳିକି ମୋତେ ବହୁତ ଭଲ ଲାଗେ। बचपन में बचपन की याद आ जाती है। Thank you.
ନିଶ୍ଚିତ ଭାବେ ଶୁଣୁଥିଲେ, ପ୍ରତିକ୍ରିୟା ନେବା। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ଦେଖିବେ ରଜ ଯେତେବେଳେ ଝିଅମାନଙ୍କର ପର୍ବ କୁହାଯାଏ, ବାହାଘର ସରିଲା ପରେ କିଛି ଝିଅମାନେ ଭାବନ୍ତି ଯେ ରଜ ସରିଯାଏ, କିନ୍ତୁ ତାପରେ ବି ମହିଳାମାନଙ୍କ ଭିତରେ ସେଇ ରଜର ଯୋଉ ମଉଜ ଥାଏ, ରଜର ଯୋଉ ଆନନ୍ଦ ଥାଏ, ସେ ରଜର ଆନନ୍ଦ ଜାରି ହେଇ ରହିଥାଏ। ଏବେ ମଧ୍ୟ ଆପଣମାନେ ଫରେଷ୍ଟ ପାର୍କରେ ରଜ ପାଳୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଆକ୍ଚୁଆଲି ବର୍ଷକୁ ଥରେ ରଜ ଆସେ, ସେ ରଜଟା ହେଉଛି ସମସ୍ତ ମନରେ ଉତ୍ସର୍ଗିତ କରେ। ତାପରେ ଏଇ ରଜଟା କେବଳ ବଚପନକା ନୁହଁ, ମାନେ ସଦାବେଳେ ପାଇଁକି ସମସ୍ତ ମନରେ ସେ ପିଲାଦିନକୁ ନେଇ ଆଣେ। ଆଉ ରଜ ପରଟାକୁ ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ। ଆଉ 3 ଦିନ ଆମେ ଧରିକି ୟାକୁ ଏନ୍ଜୟ କରୁ, ମଜା ମସ୍ତି, ଖାଇବା ପିଇବା, ବୁଲିବା ସବୁ ଆମେ କିଛି କରୁ। ଆମର ପିଲାଦିନକୁ ଫେଣେ ମନେ ପକେଇ ଦଉ।
ସବୁଠୁ ବଡ଼ କଥା, ଫରେଷ୍ଟ ପାର୍କରେ ସମସ୍ତେ ମହିଳାମାନେ ଏକଜୁଟ ହେଇଛନ୍ତି, ତା ସହିତ ପୁରୁଷମାନେ ମଧ୍ୟ ସାମିଲ ହେଇଛନ୍ତି। ରଜ ଯୋଉ ପର୍ବ ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି। କ'ଣ କହିବେ, କିଭଳି ବାର୍ତ୍ତା ଦେବାକୁ ଚାହିଁବେ ଆଜି?
ନାଇଁ, ଆମର ଲିଲିଆ ପାଇଁ ପ୍ରୋଗ୍ରାମଟା ରଖିଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ମେନ୍ କରିକି ଆମକୁ ପିଲାଦିନ କଥାଟାକୁ ବେଶୀ ମନେ ପକେଇ ଦଉଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ଅଛୁ। ସେଇଠି ତ ଆପଣ ଦେଖୁଛନ୍ତି ଖିଆପିଆ ଚାଲିଛି, ଗୋଟେ ଏନ୍ଜୟ କରୁଛୁ, ଆଉ କ'ଣ, ବହୁତ ମଜା ବି ଲାଗୁଛି।
ହଁ, ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ଆଜିର ଏଇ ରଜ ପର୍ବକୁ ଫରେଷ୍ଟ ପାର୍କରେ ପାଳନ କରାଯାଉଛି। ଦୋଳି ମଧ୍ୟ ଲାଗିଛି, ତା ସହିତ ପିଠା ମଧ୍ୟ, ପିଠାର ଆସାର ରହିଛି, ମିଠାର ଆସାର ମଧ୍ୟ ରହିଛି। ସବୁଠୁ ବଡ଼ କଥା, ଯେତେବେଳେ ରଜ ହେଉଛି, ରଜରେ ମଧ୍ୟ ରଜ ପାନର ମଜା, ସେ ପାନର ମଜା ମଧ୍ୟ ଏଠାରେ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।